ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ରାଜ୍ୟର ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ଯାହାକି ପରୀକ୍ଷାକୁ ନେଇ ମୁଁ ଏକ ବଡ଼ ଅପଡ଼େଟ୍ଟି ନେଇ ଆସିଛି, ଯାହାକି ଆପଣଙ୍କର ଆଜିର ନ୍ୟୁଜ୍ ପେପରରେ ମଧ୍ୟ ବାହାରିଛି ଏବଂ ଆପଣଙ୍କର ଶିକ୍ଷାବର୍ଷ କ୍ୟାଲେଣ୍ଡର ଯେଉଁ ବଦଳିବ ସେ ନେଇ ବି କିଛି ଅପଡ଼େଟ୍ ରହିଛି। ତ କ'ଣ ରହିଛି ସେଇ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ମୋର ଅନୁରୋଧ। ତେବେ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ତ ଯଦି ଆପଣ ଯୁକ୍ତ 2 ପରୀକ୍ଷା କହିବେ, ତେବେ ଆପଣଙ୍କୁ କହିଦେଉଛି ଯାହାକି ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। CBSE, ICSE board ଯେଉଁ ପଦ୍ଧତିରେ ଯୁକ୍ତ 2 ପରୀକ୍ଷା କରିବେ, ଓଡ଼ିଶା ବୋର୍ଡ଼ ସମାନ ସେହି ପନ୍ଥା ଆପଣାଇବ ବୋଲି ଓଡ଼ିଶା ସରକାର ଚିଠି ଲେଖି କେନ୍ଦ୍ରକୁ ଅବଗତ କରାଇଛନ୍ତି, ଯାହାକି ଗତ 25 ତାରିଖ ଥିଲା ଶେଷ ତାରିଖ ଯାହାକି କେନ୍ଦ୍ରକୁ ଜଣାଇବା ପାଇଁ। ତେବେ ଆସନ୍ତା ମଙ୍ଗଳବାର ଅର୍ଥାତ୍ 1 ତାରିଖ ଦିନ ଆପଣଙ୍କ +2 ପରୀକ୍ଷାର ଭାଗ୍ୟ ନିର୍ଦ୍ଧାରଣ ହେବ। ତେବେ ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଆପଣଙ୍କର CBSE ଯେଉଁ ପନ୍ଥା ଆପଣାଇବ, ଆପଣଙ୍କର ମଧ୍ୟ ସେହି ପନ୍ଥାକୁ ଗ୍ରହଣ କରାଯିବ। ତେବେ ଯଦି ଆପଣ ଯୁକ୍ତ 3ର ଏକ୍ଜାମ୍ କଥା କହିବେ, ତେବେ ଯାହାକି ଗତ 2 ମାସ ହେଲା ଦେଶରେ କରୋନା କାୟମ ଥିବାରୁ କେଉଁ ବିଶ୍ୱବିଦ୍ୟାଳୟରେ ଅଧା ବିଷୟ ପରୀକ୍ଷା ହୋଇଛି ତ କେଉଁଠି ଆଦୌ ଆରମ୍ଭ ହୋଇନି। ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବାରୁ ଅନଲାଇନରେ ବି ପରୀକ୍ଷା କରିପାରୁନାହିଁ, ଯେଉଁଥିପାଇଁ ଏବେ ସମସ୍ୟା ସୃଷ୍ଟି ହୋଇଛି। ତେବେ ଆପଣଙ୍କର ମୁଁ କହିଦେଉଛି କି ବିଶ୍ୱବିଦ୍ୟାଳୟ ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କର ସେମିଷ୍ଟାର ପାଠପଢ଼ା ପରୀକ୍ଷା ନେଇ ଅନିଶ୍ଚିତତା ଦେଖାଦେଇଛି। କୌଣସି ବିଶ୍ୱବିଦ୍ୟାଳୟରେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ହୋଇପାରି ନାହିଁ, ପାଠପଢ଼ା ବି ସରିନି। କରୋନା ଲହର ଚାଲିଥିବାରୁ ଅନଲାଇନରେ ପିଲାଙ୍କୁ ପଢ଼ାଇବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପରୀକ୍ଷା କିପରି କରାଯିବ ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ପିଲାମାନେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଯେଉଁ ସମୟରେ ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ପାଠପଢ଼ା ହେବା କଥା, ସେତେବେଳେ ପ୍ରଥମ ଓ ତୃତୀୟ ସେମିଷ୍ଟାର ପାଠପଢ଼ା ଚାଲିଛି। କେବେ ପାଠପଢ଼ା ସରିବ ଓ ପରୀକ୍ଷା କରାଯିବ ତାହା ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହାକି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି କୁହାଯାଇଛି ଯେ UGCର ନିଷ୍ପତ୍ତି ପରେ ଆମେ ପଦକ୍ଷେପ ନେବୁ। ତେବେ UGC ଅନୁମତି ଦେବା ପରେ ଯାଇ ପରୀକ୍ଷା ବାବଦରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ। ତେବେ ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କର ଯେଉଁମାନଙ୍କର ଫାର୍ଷ୍ଟ ଇୟର୍, ତେବେ ସେମାନଙ୍କର ଏକ୍ଜାମ୍ କଥା କିଛି ବି କହି ହେଉନାହିଁ, ଯାହାକି ଆପଣଙ୍କର କିଛି ବି ହୋଇପାରେ। ତ ଆପଣ ଅପେକ୍ଷା କରନ୍ତୁ, ଯାହାକି UGCର ନିଷ୍ପତ୍ତିକୁ ଖୁବ୍ ଶୀଘ୍ର ଆସିଯିବ। ଏଇ ଜୁନ୍ ଫାର୍ଷ୍ଟ ୱିକ୍ ମଧ୍ୟରେ ଆପଣଙ୍କର ଉଭୟ +2 ଏବଂ +3 ଏକ୍ଜାମ୍ କିପରି କରାଯିବ ଏବଂ ଆଗାମୀ ବର୍ଷ ପାଇଁ ପାଠପଢ଼ା କିପରି ହେବ ପୁରା କ୍ଲିଅର୍ ହୋଇଯିବ। ତେବେ ଆପଣ ଅପେକ୍ଷା କରନ୍ତୁ, ଯେବେ ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।